ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଶ୍ରୋତାବନ୍ଧୁ, ଆଜିର ଏଇ ପବିତ୍ର ମହାପ୍ରଭୁଙ୍କର ସିନ୍ଧୁ ରୁ ବିନ୍ଦୁଏ କାର୍ଯ୍ୟକ୍ରମର ପାବନ ପରିସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୀଳାଦ୍ରୀଶ ଭକ୍ତିସ୍ରୋତ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଏହା ପୂର୍ବ ଅଧ୍ୟାୟମାନଙ୍କରେ କେତେକ ମହାପ୍ରଭୁଙ୍କର କଥାକୁ ଆପଣମାନଙ୍କ ଆଗରେ ପ୍ରଦାନ କରିଥିଲୁ। ଆଜିର ଏଇ କଥାବସ୍ତୁ ପୂର୍ବକ ଗତକ ଅଧ୍ୟାୟ ଠାରୁ ଆମେ ଆରମ୍ଭ କରିବା। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଏଇ ନୀଳାଦ୍ରୀଶ ଭକ୍ତିସ୍ରୋତ ଚ୍ୟାନେଲକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆମେ ଅଳ୍ପ ସମୟ ଭିତରେ ଅନେକ କଥା ମହାପ୍ରଭୁଙ୍କର ଏଠି ପ୍ରଦାନ ଆପଣମାନଙ୍କ ଆଗରେ କରିଛୁ। ଏ ଯେଉଁ ବାଣୀ ସେବା, ଏହାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଗତ ଅଧ୍ୟାୟରେ କାମନାର ସେଇ କଳ୍ପବଟ କଳ୍ପଦ୍ରୁମ ସମ୍ପର୍କରେ ଆପଣମାନଙ୍କ ଆଗରେ କେତେକ ତଥ୍ୟ ପ୍ରଦାନ କରିଥିଲୁ, କେତେକ ଆଲୋଚନା ହେଇଥିଲା। ଏଇ କଳ୍ପବଟ ପରେ ଆପଣମାନ ଯଦିଓ ଅନେକ ଦେବାଦେବୀ ମନ୍ଦିର ଅଛି, ତେବେ ତନ୍ମଧ୍ୟରୁ ଆଉ ଏକ ପବିତ୍ର ସ୍ଥାନ ହେଉଛି ମୁକ୍ତ ମଣ୍ଡପ। ଏଇ ମୁକ୍ତ ମଣ୍ଡପ 16ଟି ଖମ୍ବ ବିଶିଷ୍ଟ, 16ଟି ଗ୍ରାମର ବା ଶାସନର ସ୍ୱୀକୃତିପ୍ରାପ୍ତ ବ୍ରାହ୍ମଣମାନେ ଏହି ମୁକ୍ତ ମଣ୍ଡପ ଉପରେ ଅବସ୍ଥାନ କରନ୍ତି। ଏହି ମୁକ୍ତ ମଣ୍ଡପରେ ଭଗବାନଙ୍କର ନୀତିକ୍ରାନ୍ତିରେ ଯଦି କିଛି ଅସୁବିଧା ଘଟେ, ଶାସ୍ତ୍ରୀୟ ମତରେ ଏହି ମୁକ୍ତି ମଣ୍ଡପରେ ଆଲୋଚନା କରାଯାଏ। ମୁକ୍ତି ମଣ୍ଡପରେ ଆହୁରି ମଧ୍ୟ ପାପ ମୋଚନ ସମ୍ପର୍କରେ ଏଠି ଆପଣମାନଙ୍କୁ ସୁଚିନ୍ତିତ ମତାମତ ଦିଆଯାଏ। ଏହି ମୁକ୍ତ ମଣ୍ଡପ ସମ୍ପର୍କରେ ଆହୁରି ମଧ୍ୟ କୁହାଯାଇଛି, ଏହିଠାରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ଏହି ମନ୍ଦିର ପ୍ରତିଷ୍ଠା କାଳରେ ଏହି ମୁକ୍ତ ମଣ୍ଡପ ସ୍ଥାନରେ ଯଜ୍ଞ କରାଯାଇଥିଲା ବେଦପତି ବ୍ରହ୍ମାଙ୍କ ଦ୍ୱାରା, ଚତୁର୍ମୁଖ ବ୍ରହ୍ମାଙ୍କ ଦ୍ୱାରା ଏହି ସ୍ଥଳରେ ଯଜ୍ଞ କରାଯାଇଥିଲା। ତେଣୁ ବ୍ରାହ୍ମଣଙ୍କ ଆସୀନ ଏହି ମୁକ୍ତ ମଣ୍ଡପ, ଏହା ହେଉଛି ଆହୁରି ମହାପ୍ରଭୁଙ୍କର ଅନ୍ୟାନ୍ୟ ଗାଥା କଥା ପରମ୍ପରାର ଏକ ସ୍ମୃତି ଆଜି ବି ବହନ କରେ। ପ୍ରିୟ ଶ୍ରୋତାବନ୍ଧୁ, ତାତ୍ପରେ ଆପଣମାନେ ଏହି ମୁକ୍ତ ମଣ୍ଡପର ପଶ୍ଚିମ ଭାଗକୁ ଯାହା ରହିଛି ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣାକ୍ଷ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତା ପୁନର୍ଜନ୍ମ ନ ବିଦ୍ୟତେ। ଦେଖନ୍ତୁ କେତେ ପବିତ୍ର ଏ ରୋହିଣୀ କୁଣ୍ଡ, ଯେଉଁଠାରେ କାକ ପଡ଼ି ହେଲା ଚତୁର୍ଭୁଜ, ଯେଉଁଠି କାଉଟିଏ ପଡ଼ି ଚତୁର୍ଭୁଜ ହେଇଗଲା, ସେ ହେଉଛି ରୋହିଣୀ କୁଣ୍ଡ। ପୁରୀରେ ଯେଉଁ ପଞ୍ଚ ମହାତୀର୍ଥ ସମ୍ପର୍କରେ ଅବଗତ କରାଯାଇଛି, ତନ୍ମଧ୍ୟରେ ରୋହିଣୀ କୁଣ୍ଡ ହେଉଛି ଅନ୍ୟତମ। ଏହାପରେ ଆଜିର ଯେଉଁ କଥାବସ୍ତୁକୁ ଆମେ ଆପଣମାନଙ୍କ ଆଗକୁ ଆଣିବାକୁ ଚାହୁଁଛୁ, ଯେଉଁ ସମ୍ପର୍କରେ ବାଣୀ ସେବା ପ୍ରଦାନ କରିବାକୁ ମୁଁ ଆପଣମାନଙ୍କ ଆଗରେ ଚାହିଁଛି, ତାହା ହେଉଛି ପୀଠାଧୀଶ୍ୱରୀ ମା ବିମଳା। ମା ବିମଳା କୁହାଯାଏ ଭାରତବର୍ଷରେ ଅନେକ ଶକ୍ତିପୀଠ ତନ୍ତ୍ରପୀଠ ମଧ୍ୟରୁ ମା ବିମଳାଙ୍କ ପୀଠ ହେଉଛି ଅନ୍ୟତମ। ଏହାକୁ କେହି କେହି ପାଦପୀଠ କହନ୍ତି, ଏହାକୁ କେହି କେହି ଉଚ୍ଚିଷ୍ଟ କ୍ଷେତ୍ର କହନ୍ତି, ଏହାକୁ କେହି କେହି ନାଭି କ୍ଷେତ୍ର କହନ୍ତି। ଏହା ବିଭିନ୍ନ ପୁରାଣମାନଙ୍କରେ ବିଭିନ୍ନ ମତବାଦ ଦିଆଯାଇଛି ମା ବିମଳାଙ୍କ ସମ୍ପର୍କରେ। ଏଇ ମା କ୍ଷେତ୍ରାଧୀଶ୍ୱରୀ ବିମଳା, ଏଇ ବିମଳାଙ୍କ ସମ୍ପର୍କରେ ଆପଣମାନଙ୍କର ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚ ସାରତନ୍ତ୍ର ଓ ଶକ୍ତି ପ୍ରମୋଦ ଗ୍ରନ୍ଥ ଅନୁଯାୟୀ ଏହା ଏକ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଅଟେ। ଏପରିକି ଓଡ଼ିଶାରେ ଶାକ୍ତ ପରମ୍ପରାର ଶ୍ରୀକ୍ଷେତ୍ରରେ ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପେ ଗ୍ରହଣ କରାଯାଏ। ସଜ୍ଜନ ବୃନ୍ଦ, ଏ ବିମଳା କିଏ, ଏଙ୍କ ସମ୍ପର୍କରେ ଅନେକ ତଥ୍ୟ, ଅନେକ କିମ୍ବଦନ୍ତୀ ରହିଛି। ଯେତେବେଳେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଆନ୍ତି ମନ୍ଦିର ତୋଳିବା ପରେ ପିତାମହ ବ୍ରହ୍ମାଙ୍କୁ ଆଣିବା ପାଇଁ, ଗୋଟିଏ କଳ୍ପ କୁଆଡ଼େ ବିତିଯାଏ ଆପଣମାନଙ୍କର ବ୍ରହ୍ମାଙ୍କୁ ଆଣିବା ପାଇଁ ଗଲାବେଳେ।
ବ୍ରହ୍ମାଙ୍କୁ ନେଇ ଆସିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖନ୍ତି ଏ କ୍ଷେତ୍ରକୁ ଜଣେ ମାଟିଏ ଜଗିଛି। ସେ ମା କିଏ? ସେ ମାଙ୍କୁ ଯେତେବେଳେ କ୍ଷେତ୍ର ଛାଡ଼ି ଯିବାକୁ କହିଲେ, ମା କହିଲେ, ମୁଁ ଏ କ୍ଷେତ୍ର ଛାଡ଼ିବି ସତ, ମୋର ଦୁଇଟି ସର୍ତ୍ତ। ଗୋଟିଏ ସର୍ତ୍ତ, ଏଇ ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ମୋର ଏକ ମନ୍ଦିର କରିବୁ। ଆଉ ଗୋଟିଏ ସର୍ତ୍ତ, ମହାପ୍ରଭୁଙ୍କ ପାଖରେ ଯେଉଁ ନୈବେଦ୍ୟ ପ୍ରଦାନ କରାଯିବ ତାହା ମହାପ୍ରଭୁଙ୍କ ମନ୍ଦିରରୁ ବାହାରିଲେ ମୋ ପାଖରେ ଦେବୁ। ଏହା ଏକ ଆପଣମାନଙ୍କର କିମ୍ବଦନ୍ତୀ, ପୌରାଣିକ ପ୍ରମାଣ। ଆଉ ଏକ ପୌରାଣିକ ମତେ ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ଦକ୍ଷ ରାଜା ଯଜ୍ଞରେ ମା ଯୋଗମାୟା ସତୀ, ଆପଣମାନଙ୍କର କୁମାର ସମ୍ଭବରେ କୁହାଯାଇଛି, ଅଥବା ମାନେନା ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭର୍ବ ପୂର୍ବ ପତ୍ନୀ ସତୀ ସତୀ ଯୋଗେ ବିସୃଷ୍ଟ ଦେହା ତମ ଜନ୍ମନେ ଶୈଳ ବଧୁ ପ୍ରପଦେ। ମା ଯୋଗମାୟା ସତୀ ଯୋଉ ଯଜ୍ଞାନଳକୁ, ଯଜ୍ଞ କୁଣ୍ଡକୁ ଯୋଗ ବଳରେ ଆତ୍ମବିସର୍ଜନ କରିଥିଲେ, ସେଇ ଯୋଗମାୟାଙ୍କୁ ଭଗବାନ ଶଙ୍କର ନିଜର ସ୍କନ୍ଦରେ ଧାରଣ କରି ଯେତେବେଳେ ତାଣ୍ଡବ ନୃତ୍ୟ କଲେ, ଜଗତ କମ୍ପମାନ ହେଲା। ଏ ଜଗତ କମ୍ପମାନରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତା ଗଣ ଭଗବାନ ବିଷ୍ଣୁକୁ ସ୍ମରଣ କଲେ। ମହାପ୍ରଭୁ ବିଷ୍ଣୁ ଏଇ ଭଗବାନ ଶଙ୍କରଙ୍କର ମୋହଗ୍ରସ୍ତ ଛିନ୍ନ କରିବା ପାଇଁ ସୁଦର୍ଶନ ଚକ୍ରକୁ ଆଦେଶ କଲେ, ହେ ସୁଦର୍ଶନ, ଭଗବାନ ଶଙ୍କରଙ୍କ ଅଜ୍ଞାତରେ ତମେ ଏ ମା ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କର। କେତେକ ପୁରାଣ ମତେ ପ୍ରଭୁଙ୍କ ଆଜ୍ଞାକୁ ନେଇ ସୁଦର୍ଶନ ଚକ୍ର ମା ସତୀଙ୍କ ଶରୀରକୁ 108 ଖଣ୍ଡ କରିଛନ୍ତି। ଆଉ କେତେକ ପୁରାଣ କହନ୍ତି 64 ଖଣ୍ଡ ହୋଇଛି, ଯାହା 64ଟି ଯୋଗିନୀ ପୀଠ। ଆଉ କେତେକ ପୁରାଣ କହନ୍ତି 58 ଖଣ୍ଡ ହୋଇଛି। ସଜ୍ଜନ, ତେବେ ସେ ଯାହା ହେଉନା କାହିଁକି, ଏଇ ଯେଉଁ ମା ସତୀଙ୍କର ଶରୀରର ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଯେଉଁ ଯେଉଁ ଜାଗାରେ ପଡ଼ିଲା, ତାହା ଏକ ଶକ୍ତିପୀଠ, ତାହା ଏକ ତନ୍ତ୍ରପୀଠ ଭାବରେ ପ୍ରସିଦ୍ଧି ଲାଭ କଲା। ଆମ ଓଡ଼ିଶାରେ ପଡ଼ିଲା ଦୁଇ ଖଣ୍ଡ। କୋଉଠି କୋଉଠି? ଉତ୍କଳେ ନାଭି ଦେଶଶ୍ଚୁ ବିମଳା ପୁରୁଷୋତ୍ତମୀ ବିମଳା ଭୈରବୀ ସାକ୍ଷାତ ଜଗନ୍ନାଥସ୍ତୁ ଭୈରବ। ଦି ଖଣ୍ଡ ଆପଣମାନଙ୍କର ଓଡ଼ିଶାରେ ପଡ଼ିଲା, ଖଣ୍ଡେ ପଡ଼ିଲା ଆପଣମାନଙ୍କର ବୈତରଣୀ ନଦୀ କୂଳରେ, ଯେଉଁଠାରେ ପୂଜା ପାଆନ୍ତି ମା ବିମଳା, ମା ବିରଜା। ଉତ୍କଳେ ନାଭି ଦେଶସ୍ସୁ। କେହି କେହି କହନ୍ତି ବିରଜାଙ୍କ କ୍ଷେତ୍ର ହେଉଛି ନାଭି କ୍ଷେତ୍ର, ଏଇଟା ହେଉଛି ନାଭି କ୍ଷେତ୍ର, ଏଇଠି ପୂଜା ପାଉଛନ୍ତି ମା ବିରଜା। ଆଉ କେହି କେହି କହନ୍ତି ଆପଣମାନଙ୍କର ନାଭି ବି ପଡ଼ିଛି କୁଆଡ଼େ ଏ ଶ୍ରୀକ୍ଷେତ୍ରରେ। କେହି କେହି କହନ୍ତି ଜିହ୍ୱା ପଡ଼ିଛି ଶ୍ରୀକ୍ଷେତ୍ରରେ। କେହି କେହି କହନ୍ତି ଓଷ୍ଠ ପଡ଼ିଛି ଶ୍ରୀକ୍ଷେତ୍ରରେ। ଆଉ ଏକ ପ୍ରମାଣରେ ଅଛି ମାଙ୍କର ଖପୁରୀ ପଡ଼ିଛି କୁଆଡ଼େ ଶ୍ରୀକ୍ଷେତ୍ରରେ। ସଜ୍ଜନ ବୃନ୍ଦ, ପୌରାଣିକ ମତରେ ନାନା ପ୍ରକାର ମତ ଏଠାରେ ଦିଆଯାଇଛି। ଏଇ ଶକ୍ତିପୀଠ ହେଉଛି ସ୍ୱତନ୍ତ୍ର। ଏଠାରେ ଯେଉଁ ଖଣ୍ଡ ପଡ଼ିଲା ପୂଜା ପାଇଲେ ମା ବିମଳା। ଏ ବିମଳା କିଏ ନା ସବୁଠାରେ ଦୁର୍ଗାଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶଙ୍କର, ପାର୍ବତୀଙ୍କର ପତି ହେଉଛନ୍ତି ଭଗବାନ ଶଙ୍କର, ଉମାଙ୍କର ପତି ହେଉଛନ୍ତି ଭଗବାନ ଶଙ୍କର। କିନ୍ତୁ ଏଠାରେ ବିଚିତ୍ର, ଏଠାରେ ବିମଳା ଭୈରବୀ ସାକ୍ଷାତ ଜଗନ୍ନାଥ ସ୍ତୁ ଭୈରବ। ଯେଉଁ ଶାକ୍ତ ପୂଜାର ଅନ୍ୟାନ୍ୟ ପରମ୍ପରାରେ ଏଇଠି ମା ବିମଳା ପୂଜା ପାଉଛନ୍ତି। ଏ ବିମଳା ଠାକୁରାଣୀଙ୍କର ପତି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେଡ଼େ ସୁନ୍ଦର କଥା ଏଠାରେ କୁହାଯାଇଛି। ଏଇ ବିମଳା ଇଏ ହେଉଛନ୍ତି ମା ଶିବଙ୍କର ଅର୍ଦ୍ଧାଙ୍ଗିନୀ। ଥରେ ଯେତେବେଳେ ଭଗବାନ ଶଙ୍କର ନାରଦଙ୍କ ଠାରୁ କୃପାୟ କଣିକା ପାଇଲେ, ପ୍ରଭୁଙ୍କ ନୈବେଦ୍ୟ ଏହି ସ୍ୱୟଂ ବ୍ରହ୍ମ ହୋଇ, ଏହା ସ୍ୱୟଂ ବ୍ରହ୍ମ ହୋଇ, ରେଣୁମାତ୍ର କେ ଭକ୍ଷଣେ ପାତକ ନାଶଇ। ଅନ୍ୟ ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଅବଗତ କରେଇବି। ଏଇ ଯେଉଁ ପ୍ରଭୁଙ୍କର କଣିକାଏ ଯେଉଁ ମହାପ୍ରସାଦ ପାଇଯାଇଛନ୍ତି ଭଗବାନ ଶଙ୍କର, ତାଣ୍ଡବ ନୃତ୍ୟ କରିଛନ୍ତି ଭଗବାନ ଶଙ୍କର, ଶିବପୁରାଣ ମତ ଅନୁଯାୟୀ ନୃତ୍ୟ କରିଛନ୍ତି ନାରଦ। ଯେତେବେଳେ ମା ପାର୍ବତୀ ମାଗନ୍ତି ଯେ ସେ ପ୍ରଭୁଙ୍କର ପ୍ରସାଦ ମୋତେ ଟିକେ ଦିଅ, ସେତେବେଳେ ଶଙ୍କର ଭଗବାନ ମନା କରନ୍ତି ଯେ ପ୍ରଭୁଙ୍କ ପ୍ରସାଦ ପାଇବାର ତୁମର ଅଧିକାର ନାହିଁ। କିନ୍ତୁ ମା ପାର୍ବତୀ, ମା ଶକ୍ତିମୟୀ, ମା ଯୋଗମାୟା, ମା ସେତେବେଳେ ମନ ଦୁଃଖ କରି ଭଗବାନଙ୍କୁ ତପସ୍ୟା କରନ୍ତି, ପ୍ରଭୁ ମୁଁ କ'ଣ ଆପଣଙ୍କର ପ୍ରସାଦ ପାଇପାରିବି ନାହିଁ? ଏ ପ୍ରସାଦ ମୋତେ ମିଳିବ ନାହିଁ? ଭଗବାନ ବିଷ୍ଣୁ ଆଶୀର୍ବାଦ ଦିଅନ୍ତି, କହିଲେ ହେ ମା, ତୁମେ କ୍ଷେତ୍ରାଧୀଶ୍ୱରୀ ବିମଳା ହେବ, ସେଇ କ୍ଷେତ୍ରରେ ତୁମେ ବିମଳା ଠାକୁରାଣୀ ରୂପରେ ପୂଜା ପାଇବ। ମୋ ପାଖରେ ଯେଉଁ ପ୍ରସାଦ ଭୋଗ ହେବ, ସେ ପ୍ରସାଦ ଭୋଗର ପ୍ରଥମ ଅଂଶ ହିଁ ତୁମେ ପାଇବ। ସେଇ ମତ ଅନୁଯାୟୀ ଆପଣମାନଙ୍କର ଶୈବ ପୁରାଣରେ ଏକଥା ଅଛି। ସେଇ ମତ ଅନୁଯାୟୀ ଏଠାରେ ମା ବିମଳା ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ପ୍ରସାଦ ବାହାରେ ଗୋଟିଏ ସ୍ୱର୍ଣ୍ଣ ଥାଳିରେ ମହାପ୍ରଭୁଙ୍କର ପ୍ରସାଦ ଯାଏ ମା ବିମଳାଙ୍କ ମନ୍ଦିରକୁ। ସେ ବିମଳାଙ୍କ ମନ୍ଦିରରେ ମା ପ୍ରସାଦରୁ ମହାପ୍ରସାଦ ହୁଏ। ଆମେ ଆଉ ଏକ ଅଧ୍ୟାୟରେ କଥା ଆଲୋଚିତ କରିବା। ଏହା ଏକ ବି ମଧ୍ୟ ଆପଣମାନଙ୍କର ତନ୍ତ୍ରପୀଠ, ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ। ସେ ହିଁ ମୂଳ ଶକ୍ତି ଶ୍ରୀକୃଷ୍ଣ ଯାମଳ ମହାତନ୍ତ୍ର, ଯାହାକି ଆପଣମାନଙ୍କର ଏକ ପ୍ରସ୍ଫୁଟିତ ଶ୍ଵେତ ପଦ୍ମ ଉପରେ ମା ବିମଳା ଠାକୁରାଣୀ ବସିଛନ୍ତି। ମା ବିମଳା ଠାକୁରାଣୀ ବିରାଜମାନ କରିଛନ୍ତି। ଚତୁର୍ଭୁଜା, ମାଙ୍କର ଚାରୋଟି ଭୁଜ, ଦକ୍ଷିଣ ପଟେ ମାୟା, ବାମ ପଟେ ଛାୟା, ଦୁଇ ଜଣ ଶକ୍ତି ମଧ୍ୟ ଆପଣମାନଙ୍କର ଏଠାରେ ଅଛନ୍ତି। ଆହୁରି ଏକ କଥା ଅନୁଯାୟୀ କେହି କେହି ପ୍ରକାଶ କରନ୍ତି ଏହା ଜିହ୍ୱାପୀଠ, ଶ୍ରୀପୀଠ, ଉଚିଷ୍ଠ ପୀଠ, ନାଭିପୀଠ ବୋଲି ମଧ୍ୟ ଅଭିହିତ କରାଯାଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଏଇ ବିମଳାଙ୍କ ବିଷୟରେ ଆପଣମାନଙ୍କର ସ୍କନ୍ଦ ପୁରାଣ କହନ୍ତି, ବଟସ୍ୟ ପଶ୍ଚିମ ଭାଗେ ବିମଳା ବିମଳ ପ୍ରଦା ତସ୍ୟ ଦର୍ଶନ ମାତ୍ରେଣ ବିଦ୍ୟାବାନ ଜାୟତେ ନର। କଳ୍ପବଟର ପଶ୍ଚିମ ଭାଗରେ ମା ବିମଳାଙ୍କର ମନ୍ଦିର ଅବସ୍ଥିତ। ଏ ମା ବିମଳାଙ୍କ ମନ୍ଦିର ମାଦଳା ପାଞ୍ଜିରୁ ଜଣାଯାଏ ଯେ ଯଯାତି କେଶରୀଙ୍କର 59 ଅଙ୍କ ମେଷ 25 ଦିନ ବିମଳା ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା। ଏହା 18 ହାତ ଉଚ୍ଚ ବିଶିଷ୍ଟ ଥିଲା। କେତେକଙ୍କ ଗବେଷକ ମତରେ ବିମଳା ମନ୍ଦିରଟି ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ହୋଇଛି। ସଜ୍ଜନ ବୃନ୍ଦ, ଏଇ ମା ବିମଳାଙ୍କ ସମ୍ପର୍କରେ ଆମେ ଆପଣମାନଙ୍କୁ ଅନେକ ଅନେକ ତଥ୍ୟ ଥିଲେ ମଧ୍ୟ ଅଳ୍ପ ସମୟରେ ବହୁତ କଥା କହିବା ହେଉଛି ଆମର ଏ ଲକ୍ଷ୍ୟ। ଏଇ ଯେଉଁ ମାଙ୍କର କମନୀୟ ମଣି ବିଗ୍ରହ, ଦେବୀଙ୍କର ଚାରୋଟି ହସ୍ତ ଓ ତିନୋଟି ଚକ୍ଷୁ, 5 ଫୁଟ ଉଚ୍ଚତା ବିଶିଷ୍ଟ ବିଗ୍ରହ ମାଙ୍କର। ଦକ୍ଷିଣ ପାର୍ଶ୍ୱରେ ମାୟା, ବାମ ପାର୍ଶ୍ୱରେ ଛାୟା ବିରାଜିତ। ଏହା ଦେବୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର କୋଠରୀ ରହିଛନ୍ତି। ନାନା ଅଳଙ୍କାର ବିମଣ୍ଡିତ ମା ବିମଳା ଦେବୀଙ୍କ ଦୁଇ ଉର୍ଦ୍ଧ୍ୱ ହସ୍ତରେ ଅକ୍ଷମାଳା ପାଶ ଏବଂ ନିମ୍ନ ଦୁଇ ହସ୍ତରେ ସୁଧା କଳସ ଓ ଅଭୟ ମୁଦ୍ରାରେ ମା ସୁଶୋଭିତ। ଅନେକ କେତେକଙ୍କ ମତରେ ବହୁ ପ୍ରାଚୀନ ବିଗ୍ରହ ହେତୁ ଏହାଙ୍କର ଆୟୁଧ ଠିକ୍ ରୂପେ ଜଣା ହୁଏ ନାହିଁ, କିନ୍ତୁ ଦେବୀଙ୍କ ହସ୍ତରେ ବର, ପାଶ, ଅଙ୍କୁଶ, ଅଭୟ ମୁଦ୍ରା ଆୟୁଧ ଥିବାର ଅନୁମାନ କରାଯାଏ। ତେବେ ଶ୍ରୀଚଣ୍ଡୀରେ ବର୍ଣ୍ଣିତ ଦେବୀଙ୍କର ରୂପ କଳ୍ପନା ଆୟୁଧ ତଥା ମୂର୍ତ୍ତି ତତ୍ତ୍ୱରେ ପ୍ରଭାବରେ ପ୍ରଚଳିତ ହୋଇଥିଲା। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଆମେ ଅନେକ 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 କଥା ଏଠାରେ ଉପସ୍ଥାପିତ କରୁଛୁ। ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମା ବିମଳା ଠାକୁରାଣୀଙ୍କ ପୀଠରେ ଆପଣମାନେ ଜାଣନ୍ତି, ଏଇଠି ଚାରୋଟି ଗୁଣ୍ଡିଚା ହୁଏ, ଗୋଟେ ଶାକ୍ତ ଗୁଣ୍ଡିଚା ହୁଏ। ଏଇ ଶାକ୍ତ ଗୁଣ୍ଡିଚା ଆପଣମାନଙ୍କର ଦଶହରା ସମୟରେ ହୁଏ। ଏଠି ମଧ୍ୟ ଦଶହରା ସମୟରେ ମା ବିମଳାଙ୍କର ଷୋଳ ପୂଜା ଅତୀତରେ ଆଜି ବି ମଧ୍ୟ ସେ କାର୍ଯ୍ୟକ୍ରମ ମାନ ହେଉଛି। ଷୋଳ ପୂଜାରେ ମାଙ୍କର ପୂଜା ମଧ୍ୟ ଏଠି ବିଭିନ୍ନ ପ୍ରକାର ରୂପରେ ପ୍ରତିଷ୍ଠିତ ହୁଏ। ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ଶ୍ରୀବଗାଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ, ସିଂହବାହିନୀ ବେଶ, ଏଭଳି 11ଟି ବେଶ ମାଙ୍କର ଏଠାରେ ହୁଏ। ଅତୀତରେ ଦଶହରା ବିଜୟା ଦଶମୀ ଦିନ ଉତ୍କଳର ଗଜପତି ନିଜେ ପାତ୍ରମନ୍ତ୍ରୀ ତଥା ଅନୁଚରଙ୍କ ସହ ସମର କୌଶଳ ପ୍ରଦର୍ଶନ ପାଇଁ ଅସ୍ତ୍ରଶସ୍ତ୍ର ପୂଜା କରୁଥିଲେ। ଏପରିକି ମା ବିମଳାଙ୍କୁ ରାଷ୍ଟ୍ରଦେବୀ ରୂପେ ପ୍ରଚ୍ଛନ୍ନ ଭାବରେ ସ୍ୱୀକାର କରି ଓଡ଼ିଶାର ଗଜପତିମାନେ ବିମଳାଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଆମେ ଏଇ ବିମଳାଙ୍କର ପର୍ବପର୍ବାଣୀ ନୂତନ ବସ୍ତ୍ର ଲାଗି କରାଯାଇଥାଏ। ବିଭିନ୍ନ ତଥ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ଆଗରେ ଏ କାର୍ଯ୍ୟକ୍ରମ କରିଆସିଛୁ। ମୁଁ ଆପଣମାନଙ୍କୁ ଏଇଠି ଅନୁରୋଧ କରି ରଖେ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେମାନେ ଆହୁରି ପ୍ରୋତ୍ସାହିତ ହେବୁ, ଉତ୍ସାହିତ ହେବୁ। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଚାଲିବ। ଆଜିର ଏଇ ମା ବିମଳାଙ୍କ ସମ୍ପର୍କରେ, ବିମଳାଙ୍କୁ ଛାଡ଼ିଲେ ମାଙ୍କର ଏ ଜଗନ୍ନାଥ ମହାପ୍ରଭୁଙ୍କର ପରିକଳ୍ପନା ବୋଧ ହୁଏ କରାଯାଇ ନପାରେ। ଶକ୍ତିପୀଠ, ଏ ଶକ୍ତିପୀଠରେ ମାଙ୍କର ମଧ୍ୟ ଏଠି କୁଆଡ଼େ ତନ୍ତ୍ର ଶିରୋମଣି ଜଗନ୍ନାଥ ନାମକ ଏକ ପୁସ୍ତକ ଅଛି। ତେବେ ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ। ଜୟ ଜଗନ୍ନାଥ, ନମସ୍ତେ।